ଆପଣ ଶୁଣନ୍ତୁ, ଜଣେ ଦୁଇ ଜଣ ଅସନ୍ତୋଷ ରହିଲେ ସେଇଟା ଅସନ୍ତୋଷ କୁହାଯାଏନା। ଅସନ୍ତୋଷ କୁହାଯାଏ ଯେଉଁଠି ବହୁ ଲୋକ ଅସନ୍ତୋଷ ଥାଏ। ସାଧାରଣ ଲୋକ କିଏ ଅସନ୍ତୋଷ ଅଛନ୍ତି କି? କର୍ମୀ କେହି ଅସନ୍ତୋଷ ଅଛି କି? ଜନସାଧାରଣ କେହି ଅସନ୍ତୋଷ ଅଛନ୍ତି କି? ଅସନ୍ତୋଷ ଅଛନ୍ତି ଆମ ଭଳି କିଛି ନେତା, ଯେଉଁମାନେ ଟିକେଟ୍ ପାଇବାକୁ ଆଶା କରୁଥିଲେ, ଟିକେଟ୍ ପାଇଲେ ନାହିଁ, କିଛି ହେବାକୁ ଚାହୁଁଥିଲେ ହେଇପାଇଲେ ନାହିଁ, ସେଇମାନେ ଅସନ୍ତୋଷ ଥାଇପାରନ୍ତି। କିନ୍ତୁ ତାଙ୍କ ଅସନ୍ତୋଷ କିଛି ପ୍ରଭାବ ପକାଇବ ନାହିଁ ସାଧାରଣ ଜନସାଧାରଣଙ୍କ ଉପରେ ବା କର୍ମୀ ଉପରେ। ଯଦି ଅସନ୍ତୋଷ ପକାଇଥାନ୍ତା, ତାହେଲେ ଆଜି ଯେଭଳି ଭାବରେ ନାମାଙ୍କନ ଦାଖଲ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଆସିଲେ, ଯେତେ ସଂଖ୍ୟାରେ ଆସିଲେ ଏବଂ ଯେଉଁ ଯେଉଁ ଅଞ୍ଚଳରୁ ଆସିଲେ, ଆପଣ ଦେଖିଲେ କି କୌଣସି ବିଜୁ ଜନତା ଦଳ ବିଶିଷ୍ଟ କର୍ମୀ ବା ନେତା ରହିଯାଇଛନ୍ତି ଯେ କି ଆସିଲେ ନାହିଁ? ଆର କିଛି ପ୍ରଭାବ ପଡ଼ିବ ନାହିଁ। ଯେତେବେଳେ ଆମେ ବିଜେଡ଼ି ବିରୁଦ୍ଧରେ ଲଢ଼ୁଛୁ, କଂଗ୍ରେସ ବିରୁଦ୍ଧରେ ଲଢ଼ୁଛୁ, ଲଢ଼ିକି ମଧ୍ୟ ବହୁ ଭୋଟରେ ଜୟଯୁକ୍ତ ହେଉଛୁ। ଆଉ ଯେଉଁ ଯିଏ ଛିଡ଼ା ହେବେ, ସିଏ ଆମ ଭୋଟ ନେବେ କିଛି ମାନେ ଅଛି? ସିଏ ଯେଉଁ ଛିଡ଼ା ଯଦି ନ ହୋଇଥାନ୍ତେ, ହୁଏତ ଆମ ଭୋଟ ଅନ୍ୟ କୁଆଡ଼କୁ ବି ଡାଇଭର୍ଟ କରିପାରିଥାନ୍ତେ। ସେ ଛିଡ଼ା ହେବା ଫଳରେ ତାଙ୍କ ଭୋଟ ତାଙ୍କ ପାଖକୁ ଯିବ ଏବଂ ଆମେ ଆହୁରି ଅଧିକା ଭୋଟରେ ଜିତିବା। ପ୍ରଥମ ବିଧାୟକ ଆମର ତ ବର୍ତ୍ତମାନ ଜାଣିଛନ୍ତି କି ଆମର ବର୍ତ୍ତମାନ, ଏ ଶୁଣ, ଆମର ବର୍ତ୍ତମାନ ବିଧାନସଭାରେ ସମୁଦାୟ 16 ଜଣ ମହିଳା ବିଧାୟିକା ଅଛନ୍ତି। ତା ଭିତରୁ 15 ଜଣ ହେଉଛନ୍ତି କେବଳ ବିଜୁ ଜନତା ଦଳ। ଅବନ୍ତୀ ଗଲେ ହେବ, ଇଏ ଗଲେ ହେବ, ଆମର 16, ଆଉ ଗୋଟିଏ କେବଳ ଅଛି ବିଜେପିର। ଆମେ ହେବୁ ଆଉ 16 ଜଣ ମହିଳା ବିଧାନସଭାରେ ବିଧାୟିକା ହେବେ ବିଜୁ ଜନତା। ଭାରତବର୍ଷର କୌଣସି ରାଜ୍ୟରେ ଏତେ ସଂଖ୍ୟାରେ ମହିଳା ବିଧାୟିକା ନାହାନ୍ତି। ଆମେ ଜିତିବୁ ଖାଲି ନୁହେଁ, ବହୁ ଭୋଟରେ ଜିତିବୁ। ଜିତିବୁ ଖାଲି ଆପଣ ଭାବୁଥିବେ କାହିଁକି ଜିତିବୁ? ଆମେ ପ୍ରମାଣ କରେଇଛୁ ଅତୀତରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଉପନିର୍ବାଚନରେ ଯେତିକି ଭୋଟ ପାଏ, ସମସ୍ତ ବିରୋଧୀ ଦଳ ଲାଗିଲେ ବି ତା ପାଖରେ ପହଞ୍ଚି ପାରନ୍ତି ନାହିଁ। ଆପଣ ଜାଣିଥିବେ, ଗତ ରୀତା ସାହୁ ଛିଡ଼ା ହେଇଥିଲେ ବିଜେପୁରରେ ଉପନିର୍ବାଚନରେ, କେତେ ଭୋଟରେ ବ୍ୟବଧାନ ଜିତିଲେ? 93,000 ଅଧିକା ବ୍ୟବଧାନ ଭୋଟରେ ଜିତିଲେ। ସେହିପରି ଆର ବ୍ୟବଧାନ ଯେତିକି ହେବ, ସେମାନେ ସେତିକି ଭୋଟ ବି ପାଇବେନି।